ଗିରଫ ହୋଇଛନ୍ତି ଚିଟ୍‌ଫଣ୍ଡ ସଂସ୍ଥା ରୋଜଭ୍ୟାଲିର ଯିଏ ଓଡ଼ିଶା ହେଡ୍ ବିକ୍ରମଜିତ୍ ଭୌମିକଙ୍କୁ କୋଲକାତାରୁ ଗିରଫ କରିଛି ଅର୍ଥନୈତିକ ଅପରାଧିକ ଶାଖା। ଗିରଫ ପରେ ବାଲେଶ୍ବର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। ତେବେ ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ବିକ୍ରମଜିତଙ୍କୁ ପଶ୍ଚିମବଙ୍ଗର ମଇନାରୁ ଗିରଫ କରାଯାଇଥିବା ବେଳେ ସେ 2013 ମସିହାରୁ ଫେରାର ଥିଲେ। ରୋଜଭ୍ୟାଲି କମ୍ପାନୀ ଜରିଆରେ ଓଡ଼ିଶାରୁ କୋଟି କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ଆସିଥିଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, କ'ଣ ସୂଚନା ଅଛି? ବିକ୍ରମଜିତଙ୍କୁ ଗିରଫ କରାଯିବା ପରେ କ'ଣ ସୂଚନା ମିଳୁଛି? କେମିତି ତାଙ୍କୁ ଗିରଫ କରାଗଲା? ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ଯେ ତାଙ୍କୁ ଆଣିକି ଓପିଆଇଡି କୋର୍ଟ ଯୋଉ ଅଛି, ବାଲେଶ୍ୱରରେ ସ୍ୱତନ୍ତ୍ର କୋର୍ଟ ଅଛି, ଚିଟ୍‌ଫଣ୍ଡ ମାମଲାକୁ ନେଇ ତଦନ୍ତ କରାଯାଉଛି, ବିଚାର କରାଯାଉଛି ସେଠି। ସେଇ କୋର୍ଟରେ ବର୍ତ୍ତମାନ ତାଙ୍କୁ ଆଣିକି ହାଜର କରାଯାଇଛି। ଯିଏ ଥିଲେ ଆମର ଓଡ଼ିଶା ହେଡ୍ ଥିଲେ, ରୋଜଭ୍ୟାଲିର ଓଡ଼ିଶା ହେଡ୍ ଥିଲେ, ତାଙ୍କ ନାଁ ହେଉଛି ବିକ୍ରମଜିତ୍ ଭୌମିକ। ତାଙ୍କୁ ଆଜି ଇଓଡବ୍ଲ୍ୟୁ ଭୋରୁ ଭୋରୁ ତାଙ୍କୁ ପଶ୍ଚିମବଙ୍ଗର ମଇନାରୁ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାପରେ ତାଙ୍କୁ ଆଣିକିରି ଓପିଆଇଡି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ଯେହେତୁ ହାଜର ପରେ ବିଚାର ଚାଲିଛି, ତେଣୁ ତାଙ୍କର ଜାମିନ ଆବେଦନ ମଧ୍ୟ କରାଯାଇପାରେ। ତାଙ୍କର ରୋଜଭ୍ୟାଲି ତରଫରୁ ଜଣେ ମଧ୍ୟ ଅଭିଭାବକ ଅଛନ୍ତି, ସେ ମଧ୍ୟ ଜାମିନ ଆବେଦନ କରିପାରନ୍ତି। କିନ୍ତୁ ଯାହା ଜଣାପଡୁଛି, ତାଙ୍କ ଜାମିନ ଖାରଜ ହେଇପାରେ, ତାଙ୍କୁ ବିଚାର ବିଭାଗ ହାଜତକୁ ନିଆଯାଇପାରେ। ଯାହା ଆମେ କଥା ହଉଥିଲୁ ଯେ ଇଓଡବ୍ଲ୍ୟୁ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ ମଧ୍ୟ ରିମାଣ୍ଡରେ ମାଗିବେ ଏବଂ ରିମାଣ୍ଡ ଯଦି ତାକୁ ରିମାଣ୍ଡ ଆବେଦନ ଯଦି ମଞ୍ଜୁର ହୁଏ, ତାହେଲେ ସେ ତାକୁ 7 ଦିନିଆ ରିମାଣ୍ଡରେ ମାଗିଛନ୍ତି ଏବଂ ତାକୁ ନେଇକି ଯିବେ ଏବଂ ନେଇଯାଇକି ପଚରାଉଚରା ମଧ୍ୟ କରିବେ। କିନ୍ତୁ ଯାହା ଜଣାପଡୁଛି ଯେ ତାଙ୍କ ନାଁରେ ପ୍ରାୟ 6 କୋଟି ଟଙ୍କା, 2013 ମସିହା ଯେତେବେଳେ ଅଭିଯୋଗ ହେଲା, ପ୍ରାୟ 6 କୋଟି ଟଙ୍କାର ଠକେଇର ଅଭିଯୋଗ ହେଇଥିଲା। ଯୋଉମାନେ କି ଜମାକାରୀ ଥିଲେ, ସେମାନଙ୍କୁ ଅଧିକ ଲାଭର ଲୋଭ ଦେଖେଇକିରି ସେମାନେ ତାଙ୍କ ପାଖରୁ ଟଙ୍କା ହଡପ କରିଥିଲେ। ଯୋଉ 6 କୋଟି ଟଙ୍କାର ଯୋଉ ହଡପ ହେଇଛି, ସେ ବିଷୟରେ 2013 ମସିହାରେ 15 ନମ୍ବର କେସ୍ରେ କେସ୍ ହେଇଥିଲା ଗୋଟେ, 15 ନମ୍ବରରେ 2013 ମସିହାରେ କେସ୍ ହେଇଥିଲା ଇଓଡବ୍ଲ୍ୟୁରେ। ସେଇ କେସ୍କୁ ନେଇକରି ପୋଲିସ ତଦନ୍ତ କରୁଥିଲା, ଇଓଡବ୍ଲ୍ୟୁ ତଦନ୍ତ କରୁଥିଲା ଏବଂ ତଦନ୍ତ ପରେ 3 ଜଣିଆ ଟିମ୍ ଗତକାଲିରୁ ପଶ୍ଚିମବଙ୍ଗର ମଇନାରେ ଥିଲେ ଏବଂ ତାକୁ ଫଲୋ କରିକିରି ମଇନାର ଟଙ୍କା ଆଜି ଗିରଫ କରାଯାଇଥିଲା। ଗିରଫ କରିକି ଆଣିକି କୋର୍ଟରେ ପ୍ରଡ୍ୟୁସ କରାଯାଇଛି।
ପୁରା ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଚିଟ୍‌ଫଣ୍ଡ ସଂସ୍ଥା ରୋଜଭ୍ୟାଲି ଓଡ଼ିଶା ହେଡ୍। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ଓଡ଼ିଶା ହେଡ୍ ବିକ୍ରମଜିତ୍ ଭୌମିକଙ୍କୁ କୋଲକାତାରୁ ଗିରଫ କରିଛି ଅର୍ଥନୈତିକ ଅପରାଧିକ ଶାଖା। ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ।